ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନାରାୟଣ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ, ମସ୍ତ ଥିବେ। ଆଜକା ଫିର୍ ଘାଏ ମୁଇଁ ଗୋଟେ ନୂଆ ଭିଡ଼ିଓ ନେଇକିନା ଆସିଗଲି ଆପଣମାନଙ୍କର ସାମ୍ନାରେ। ଆଜିର ଭିଡ଼ିଓରେ ବି ଆପଣମାନଙ୍କର ଲାଗି ଅଛି ଇଣ୍ଟରେଷ୍ଟିଂ, ଆଉ ଭିଡ଼ିଓଟା ଆପଣମାନେ ଦେଖିବେ। ଆଉ ଭାବୁଛେଁ ଆଜିର ଭିଡ଼ିଓରେ ବି ଆପଣମାନଙ୍କର ଲାଗି ଶିଖବାର୍ ଲାଗି ବହୁତ ସାରା ଜିନିଷ ଅଛି, ଆଉ ଆପଣମାନକେ କାମ ଦେବା ଆଜିର ଭିଡ଼ିଓ ବି। ଆଉ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କର୍ମା ଯେ ଜଣେ କାମ ଗୁଟେ କରବାର୍ ଲାଗି ଷ୍ଟାର୍ଟ କଲେ କେନ୍ତା ସବୁଆଡ଼ୁ ନିରାଶ ହେଇକି ଲାଗ୍ସି, ଆଉ ସେ ନିରାଶା ଭିତରେ ବି କେନ୍ତା ଜଣେ ମାନେ କାମରେ ଆଗେଇ ଯିସି, କାମରେ ଆଉ ସକ୍ସେସ୍ ହେଇ ପାଏସି, ଆଉ କେତେ ସବୁ ତାକେ ଜୀବନ ଯୁଦ୍ଧ ଲଢ଼ି ଲାଗ୍ସି, ସଂଘର୍ଷ କରି ଲାଗ୍ସି। ଆଉ ସେଟା ହିଁ ଡିସ୍କସ୍ କର୍ମା। ଆଉ ଭାବୁଛେଁ ଆପଣମାନେ ଲାଷ୍ଟ ଯାକର ରହିବେ ଆଉ ଦେଖିବେ, ଆଉ ଆପଣମାନଙ୍କର ମତାମତ ବି ଦେବେ ସେଥିରେ ମାନେ ଭିଡ଼ିଓର ଲାଷ୍ଟରେ କେନ୍ତା ଲାଗ୍ବା କାଣା ବୋଲିକିନା। ଦେଖୁନ୍, ଆଜକାଲ ଦୁନିଆରେ ଝନେ ନିଜେ ଠିକ୍ ରାସ୍ତା ଥି ରହିକିନା କାମ କରିକିନା ଦୁଇ ପଇସା କମାବି ବେଲେ କିନି ବହୁତ ସଂଘର୍ଷ କରିକେ ଲାଗ୍ସି। ଦେଖୁନ୍, ଝନେ ଭଲ୍ କାମ କରୁଥିଲେ ତାକେ ବିରୋଧ କରବା ଲାଗି 100 ଲୋକ୍ ଆଇବେ, କିନ୍ତୁ ଝନେ ଯଦି ଖରାପ କାମ କରୁଛେ, ଖରାପ ରାସ୍ତା ଥି ଯାଉଛେ, ତାକେ ବିରୋଧ କରବା ଲାଗି କେହି ନି ଆସନ୍ତ। କାଁ ହେଲା ଯେ ନି ଆସନ୍ତ? ସେ ଉଚିତ ଜବାବ ଦେଇଦେସି, ସେଥିର୍ ଲାଗି ନି ଆସନ୍ ବିରୋଧ କରବା ଲାଗି। ଆଉ ଯେ ସତ୍ ମାର୍ଗରେ ଥିସି, ତାକେ ଯଦି କିଏ କାଣା କହିଦେଲେ ପହେଲା ତ ଡିମୋଟିଭେଟ୍ ହେଇଯିସନ୍, ଡିପ୍ରେସନ୍ ଥି ପଲେଇ ଯିସନ୍। ଆଉ ତାହାକେ ଯଦି କିଛି କାଣା କହିଦେବ ହେଲେ ସେ ସବୁବେଲେ ମତେ ଏନ୍ତା କହିଦେଲା, ମାନେ ଇ ଜିନିଷଟା ଏନ୍ତା କହୁଛେ ଯେ ଏଇଟା ଭୁଲ ହେବା କି, ସବୁବେଲେ ନିଜର ଉପରେ କନଫିଡେନ୍ସ ନି ଥାଏ। ଆଉ ଜଣେ ଜଣଙ୍କର କିନି କନଫିଡେନ୍ସ ଥିସି ଯେ ନି, ମୁଇଁ ଯେନ୍ କାମଟା କରୁଛେଁ ପୁରା ପ୍ରକୃତରେ ଠିକ୍ କାମ କରୁଛେଁ, ମୁଇଁ ଭୁଲ ନି କରବାର୍, ମୁଇଁ କାହାରି କଥା କେ ନି ଶୁନେ, ମୁଇଁ ଯେନ୍ଟା କରୁଛେଁ ଠିକ୍ କରୁଛେଁ ବୋଲିକିନା ଯେ ଭାବସି ଆଉ ଆଗକେ ଯିସି, ସେମାନେ ହିଁ ସକ୍ସେସ୍ ପାଏସନ୍। ଆଉ ଯେନ୍ ମାନେ କିଏ କାଣା ଗୁଟେ କହିଦେଲେ ତୁମ୍ ପଡ଼ିଦେସନ୍, ଆଉ ମାନେ ମୋର୍ ଭୁଲ ହେଇଯିବା କି ବୋଲିକିନା ଭାବସନ୍, ଡିପ୍ରେସନ୍ ଦି ପଲେଇ ଯାଇସନ୍, ସେମାନେ ହିଁ ଅନସକ୍ସେସ୍ ହେସନ୍, ମାନେ ସକ୍ସେସ୍ ହେଇ ନି ପାରନ୍। ତ ନିଜର୍ ମନ୍କେ ପହେଲେ ଦୃଢ଼ କରବାର୍ ଅଛେ, ମାନେ ପୁରା ଷ୍ଟ୍ରଙ୍ଗ କରବାର୍ ଅଛେ ଯେ ମତେ ଇ ଜିନିଷଟା ଏନି ହାଉ କରବାର୍ ଅଛେ। ତ ପହେଲା ମନ୍କେ ଷ୍ଟ୍ରଙ୍ଗ କର, ତାର୍ ବାଦ ସିଓର ଆପଣମାନେ କରିପାରବେ। କାମ କରବାର୍ ଇଚ୍ଛା ଥିବା କି ନି ହେଲେ ସବୁ କରିପାରବେ। ଆଉ କାମ କରବାର୍ ଇଚ୍ଛା ନି ଥିବା ବେଲେ ଯେତେ ଚାହିଁଲେ ବି କାମ କରବାର୍ ଲାଗି ନି ପାରନ୍। ଆଉ ଗୋଟେ କଥା ହେଲା ଯେ ଯେତେବେଲେ ଗୋଟେ କାମ କରବାର୍ ଲାଗି ଚେଷ୍ଟା କରୁଛନ୍, ଲୋକ୍ ଗୋଡ଼ ଘିଚବା ଲାଗି ବହୁତ ଅଛନ୍, ଅପନା ଲୋକମାନେ ଗୋଡ଼ ଘିଚବା ଲାଗି ଅଛନ୍। ମାନେ ଗୋଡ଼ ଘିଚବାର ମତଲବ କି ଆପଣମାନେ କାଣା ଗୋଟେ କରବି ବେଲେ ନି ତୁଇ ନି କର ଇ କାମ, ଏ କାମ କଲେ ଏଇଟା ଭୁଲ ହେବା, ଏଇଟା କଲେ ସେଟା ହେବା, ସେଟା କଲେ ସେଟା ହେବା, ଏନ୍ତା ବତାବା ଲାଗି ନେଗେଟିଭ୍ ଲୋକ୍ ବହୁତ ଥିସନ୍। ଆଉ ନିଜର ଆଖେ ପାଖେ ଯେତ୍କି ବି ନେଗେଟିଭ୍ ଅଛନ୍ ସାଙ୍ଗସାଥିରେ କି ପରିବାରରେ ବି, ଆପଣମାନେ ତାହାକେ ଟିକେ ଇଗ୍ନୋର କରବା ଚେଷ୍ଟା କରବେ। ଇଗ୍ନୋର ଯଦି ତାହାକେ କରବେ ହେଲେ କି ନାଇଁ ଆପଣମାନେ ସିଓର ସକ୍ସେସ୍ ହେବେ। ମନଟା ତ ସବୁବେଲେ ଆକ୍ଟିଭ୍ ରହିବେ ନା, ଡିସଆକ୍ଟିଭ୍ ନି ରହନ୍ ବେଲେ ସେଥିଲାଗି ଆପଣମାନେ ହେନ୍ତା ଲୋକେ ଇଗ୍ନୋର କରବେ ହେଲେ ସଫଳତାର ଆଗକେ ଯିବେ। ତ ଆଗକେ ଯିବା ଲାଗି ବହୁତ ପରିଶ୍ରମ କରି ଲାଗ୍ସି। ଦେଖୁନ୍, ବେଲେ ବେଲେ କାଣା ହେସି ନା, ଗୁଟେ କାମ କରବା ଲାଗି ଯାଉଥିବେ ବେଲେ ସେ କାମଟା ନି ହେ, ମାନେ ଯେନ୍ ଡାଲ୍ ଧରଲେ ସେ ଡାଲ୍ ଭାଙ୍ଗି ଯିସି କହେସନ୍। ଯେନ୍ ରାସ୍ତାକେ ଯିବେ ସେଇ ରାସ୍ତା ଅନ୍ଧାର ଦିଶସି, ସେଇ ମାନେ ଚତୁର୍ଦିଗ ଅନ୍ଧାର ଦିଶସି, ଆଉ ମାନେ ଉପର ଦି ଦେଖିଲେ ବି ଅନ୍ଧାର ଲାଗ୍ସି କି ନିଜେ ଗୁଟେ କିନି ଗାତ ଭିତରେ ଅଛେ, ମାନେ ଢୁଳା ଭିତରେ ଢୁକି ଯାଇଛେ ଆଉ ସବୁଆଡ଼େ ଖାପି ହେଇଯାଇଛେ, ଅନ୍ଧାର ଅଛେ, ମୁଇଁ କେନ୍ ଆଡ଼େ ବାହାରବି? ତ ଏତ୍କି ବେଲେ କିନି ଭଗବାନକେ ହିଁ ଆଶ୍ରା ନେବେ। ଇ ଗୁଟେ କାମ ପୁରା କରବେ ଆଉ 100% ଆପଣମାନେ ମାନେ ସିଓର ରାସ୍ତା ପାଇବେ। ଯେତେବେଲେ ବି ଆପଣମାନଙ୍କର ଏନ୍ତା ମାନେ କଠିନ ଟାଇମ୍ ଆସୁଛେ, ଏନ୍ତା ସବୁଆଡ଼େ ଚତୁର୍ଦିଗ ଅନ୍ଧାର ହେଇଯାଉଛେ, ଆପଣମାନେ ଗୁଟେ ହିଁ କାମ କରବେ, ଭଗବାନର ଆଶ୍ରା ନେଇଯିବେ। ଆଉ କାହାକେ କିଛି ବତାବାର ଜରୁରୀ ନି ନ ଯେ ମୋର ଏନ୍ତା ଅସୁବିଧା ଅଛି କାଣା ବୋଲିକିନା। ଯେତେବେଲେ ଆପଣମାନଙ୍କର ଚତୁର୍ଦିଗ ଅନ୍ଧାର ହେଇଯିବା, ଚତୁର୍ଦିଗ ରାସ୍ତା ବନ୍ଦ ହେଇଯିବା, ହେତ୍କି ବେଲେ ଏକମାତ୍ର ଭଗବାନ ହିଁ ସାହା ଭରସା ହନ୍। ଆଉ ଭଗବାନକେ ହିଁ ଆପଣମାନେ କହିବେ ଯେ ଭଗବାନ ଠିକ୍ ଅଛେ, ମୋତେ ଦୁଃଖ ଦିଅ, ତକଲିଫ ଦିଅ, ଯାହା କରୁଛ ସେଟା ତ ଭଗବାନ ନି ଦିଅନ୍ ନା, ଆମେ ଆମର୍ କର୍ମଫଳ ହିସାବରେ ପାଇସୁଁ, ଭଗବାନ ନି ଦିଅନ୍। କିନ୍ତୁ ଆମେ ସଭେ ଭଗବାନକେ ଦୋଷ ଦେସୁଁ। କିନ୍ତୁ ଭଗବାନକେ ଏତ୍କି ମାଗବେ ଯେ ଭଗବାନ, ଯାହା ଦୁଃଖ ତକଲିଫ ଆସୁଛେ ଆସୁ, କିନ୍ତୁ ମୋତେ ମାନେ ସହେବାର୍ ଶକ୍ତି ଦିଅ। କାଏଁ ଯେ ଦୁଃଖ ତକଲିଫ ମନୁଷ୍ ଜୀବନ ଥି ଅଛେ, ଜିଇଁଛୁ ମାନେ ବହୁତ ଦୁଃଖ ଅଛେ, ବହୁତ ତକଲିଫ ଅଛେ। ତ ସହେବାର୍ ଶକ୍ତିକେ ମାଗମା ଭଗବାନକେ। ହେନ୍ତା ହିଁ ଭଗବାନକେ କିଛି ନି ମାଗବାର୍ କଥା। କାଏଁ ନି ମାଗବାର୍ କଥା? ଭଗବାନ ଆମକେ ବହୁତ ଦେଇଛନ୍। ତ ସେଥିର୍ଲାଗି ମୁଇଁ ମାନେ ସେପାରେଟ୍ ଭିଡ଼ିଓ ଗୁଟେ ବନାବି ଯେ ଭଗବାନ ଆମକେ କାଣା ଦେଇଛନ୍, ଭଗବାନନୁ ଆମେ କାଣା ଉପକୃତ ହେଇଛୁଁ, ମନୁଷ୍ ଜୀବନ ଯେତେବେଲେ ଆସ୍ଲା କାଣା ଆମର୍ ଇ ସବୁ ସ୍ଥିତି ଥିଲା, କାଣା ସବୁ ମୁଇଁ ଆପଣମାନକେ ଡିଟେଲ୍ସ ଗୁଟେ ମୁଇଁ ଭିଡ଼ିଓରେ ଦେବି। ଆଉ ମୋର୍ ପୁରୁଣା ଭିଡ଼ିଓରେ ବି ବିଷୟରେ କେବେ ଦେଇଛେଁ, ବହୁତ ପୁରୁଣା, ବହୁତ ବହୁତ ପୁରୁଣାରେ। ତ ସେଟା ଆପଣମାନେ ଯଦି ଜାନବାର୍ ଲାଗି ଚାହୁଁଛନ୍, ପ୍ଲିଜ୍ କମେଣ୍ଟ କରବେ, ମୁଇଁ ଆପଣମାନକେ ସିଓର ସେୟାର କରବି। ତ ଏତେ ଅନ୍ଧାର ଯେତେବେଲେ ଢୋଡ଼ା ଭିତରେ ଅଛନ୍, ରାସ୍ତା ନି ପାଇବାର୍, ଭଗବାନକେ ଆଶ୍ରା କରବେ। ଦେଖିବେ ଟିକେ ବି ସୁଜି ମୁନେ, ସୁଜିର ମୁନ୍ ଥି ଯେତ୍କି ଥିସି ହେତ୍କି ଉଜଲ ଦିଶଲେ ବି, ହେତ୍କି ଉଜଲ ଥି ବି ଆପଣମାନେ ବାହାରି ପାରବେ। ହେନ୍ତା ବି ଟାଇମ୍ ଆଏସି, ହେ ଟାଇମ୍ ଆକ୍ଚୁଆଲି ଆଏସି, ଫ୍ୟାକ୍ଟ ଆଏସି। ଆଉ ହେତ୍କି ବେଲେ ନା ଯେତେବେଲେ ଆପଣମାନେ ହେନ୍ତା ପରିସ୍ଥିତି ଥିବେ ନା, କେହି ସାଥ ନି ଦିଅନ୍, ନା ଭାଇ ବହେନ ବନ୍ଧୁ କେହି ବି ସାଥ ନି ଦିଅନ୍, କେହି କେହି ଦୁନିଆରେ ସାଥ ନି ଦିଅନ୍। ତ ଭଗବାନ ହିଁ ସାଥ ଦେସନ୍ ଆଉ ଭଗବାନକେ ହିଁ ଆପଣମାନେ ଆଶ୍ରା କରିବେ, ସିଓର ଆପଣମାନେ କିଛି ଗୋଟେ ରାସ୍ତା ପାଇବେ ଆଉ ସିଓର ସକ୍ସେସ୍ ହେବେ ବୋଲିକିନା ଆଶା କରୁଛେଁ। ଆଉ ଚେଷ୍ଟା କରବେ ସେ ଟାଇମ୍ରେ କାହାରି ସାଙ୍ଗେ ଦୁଃଖ ତକଲିଫ ନିଜର ସେୟାର ନି କରବେ। ପଇସା ପତର ବି ବହୁତ ଅସୁବିଧା ହେସି, ସବୁଆଡ଼ୁ ଚାରି ଦିଗ ଆଡ଼ୁ ମାନେ ବହୁତ ଅସୁବିଧା ହେସି। ଏନ୍ତା ଅସୁବିଧା ମାନେ କି ଯେନ୍ଟା କହି ନି ହେ କି ସହି ନି ହେ କି ନିଜେ ଭୁକ୍ତ ଭୋଗୀ ବି ହେଇ ନି ହେ। ତ ସେ ଜିନିଷ୍ ମାନେ ଆପଣମାନେ ଦେଖିବେ ହେସି, ତ ଭଗବାନକେ ହିଁ ଆଶ୍ରା କରବେ। ତାର୍ପରେ ଆଉ ଗୁଟେ କଥା କହିବି ଇନେ ଯେ ନିଜେ ଆମେ ଯେତେବେଲେ କାମ୍ କରବା, ମାନେ ସଂଘର୍ଷ ଲାଇଫ୍ରେ କେହି ସାଥ ନି ଦିଅନ୍, କିନ୍ତୁ ଯେତେବେଲେ ସଂଘର୍ଷ କରିକିନା ଆପଣମାନେ ଆଗକେ ପଲେଇ ଆସବେ କି କିଛି ମାନେ ସକ୍ସେସ୍ ହେଇଯିବେ, ହେତ୍କି ବେଲେ ଆପଣମାନଙ୍କର ପଛଆଡ଼େ ମାନେ ପିଠ୍ ଥାପଡ଼ାବା ଲାଗି ବହୁତ ଲୋକ୍ ଅଛନ୍ ଯେ ସାବାସ୍, ତୁଇ ଏନ୍ତା କରିପାରିଲୁ, ଏନ୍ତା ହଉ, ସେନ୍ତା ହଉ, ଭଲ୍ ହଉ, କେତେ କାଣା ହେନ୍ତା କହେବାର୍ ଲାଗି ବହୁତ ଲୋକ୍ ଅଛନ୍। ତ ସେଥିର୍ଲାଗି କେବେ ବି ନିରାଶ ନି ହେବେ ଯେ ମୋର୍ କେହି ନିନ। ଆଉ ଏକଲା ବଞ୍ଚି ଶିଖ୍ବାଟା ବହୁତ ବେଷ୍ଟ ଏ। ଏକଲା ବଞ୍ଚିଲେ ହିଁ ଭଲ୍ ଏ, ମୁଇଁ ହେଟା ହିଁ ଭାବସିଁ। ଦେଖୁନ୍, ଲୋକ୍ ତ କେଭେ କେନ୍ସିଥି ସାଥ୍ ନି ଦିଅନ୍, ଖାଲି ମାନେ ନାମ ମାତ୍ର ବେଲେ। ସେଥିର୍ଲାଗି ଏକଲା ବଞ୍ଚିକେ ଶିଖ୍ବାର୍ ଜରୁରୀ, ନିହାତି ଜରୁରୀ ଏ। ତ ଆଜିର୍ ଭିଡ଼ିଓ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଆଜିର୍ ଭିଡ଼ିଓ କେନ୍ତା ଲାଗଲା ମତେ ସିଓର କମେଣ୍ଟ କରବେ। ଆଉ ଫିର୍ ନେକ୍ସଟ ଭିଡ଼ିଓ ଆନବି ଆସନ୍ତାକାଲି, କେନ୍ତା ଲାଗ୍ବା, ଫିର୍ ନୂଆ ଜିନିଷ୍ ନେଇକିନା ଆସ୍ବି, ଯେନ୍ଟାକି ଆପଣମାନଙ୍କର ଲାଇଫ୍ରେ କିଛି କାମ ଦେବା ବୋଲିକିନା ହେନ୍ତା ଭିଡ଼ିଓ ମାନେ ମୁଇଁ ନେଇକିନା ଆସ୍ବି। ଆଉ ଦେଖୁନ୍, ଏଇଟା ମୁଇଁ ଗୁଟେ ଫିର୍ ଅଲଗା ବ୍ଲାଉଜଟେ ମୁଇଁ ଷ୍ଟିଚିଂ କରୁଥିଲି, ଏଇଟା ସାଦା ବ୍ଲାଉଜଟେ। ଆଉ ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରସି କେନ୍ତା ଅସ୍ତର ଧରାସି ବ୍ୟାକ୍ ପାର୍ଟ ମୁଇଁ ବୋଲିକିନା। ଆଉ ଏଇଟା ଦେଖୁନ୍, ମୁଇଁ କେନ୍ତା କେନ୍ତା ଅସ୍ତର ଧରାସି, କେନ୍ତା କାଁ କରସି। ଆଉ ଠିକ୍ ଅଛି, ଆଜି ଲାଗି ଏତ୍କି ରହୁଛେଁ।